Good morning students. ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଯାହା ହେଉଛି ତ୍ରିଭୁଜ। ବେସିକ୍ କନସେପ୍ଟ ସହିତ ଆମେ ଶିଖିବା ତ୍ରିଭୁଜ କ'ଣ। ପିଲାଦିନୁ ଆମେ ବହୁତ ଜିନିଷ ଜାଣିଛେ ତ୍ରିଭୁଜର, ଅନେକ ଟିଚର ମଧ୍ୟ ଏମିତି ପଢ଼େଇ ଦିଏ ତ୍ରିଭୁଜ କ'ଣ। କିନ୍ତୁ ତ୍ରିଭୁଜ ଏମିତି ଏକ ଜିନିଷ, ଯାହା ଏମିତି ଏକ ଗୋଟେ ଷ୍ଟଡି ଆମେ ପଢ଼ିବା ଯାହା ବିଷୟରେ କି ତ୍ରିଭୁଜ କ'ଣ, ତ୍ରିଭୁଜର ପ୍ରକାର ଭେଦ ଏବଂ ତ୍ରିଭୁଜର ଧର୍ମ କ'ଣ। ତ୍ରିଭୁଜ ଆମେ କହିବା, ତ୍ରିଭୁଜ କାହାକୁ କୁହାଯାଏ ପ୍ରଥମେ ଦେଖିବା। ତମ ଆଖି ଆଗରେ ଗୋଟେ ଡ୍ରଇଂ ଲେଖା ହେଇଛି, ଯେଉଁଟା ଡ୍ରଇଂ ଦେଖୁଛ, ତ ଗୋଟେ ମୁଁ ଏ ବି ସି ଦେଇଛି, ଯେଉଁଟା ଗୋଟେ କୋନ୍, ଗୋଟେ point A point, B point, C point। ଅର୍ଥାତ୍ ମୁଁ କହିପାରିବି ଏଥିରେ ଏ ବି ବାହୁ, ବି ସି ବାହୁ ଆଉ ଏ ସି ବାହୁ। ଏଇ କ'ଣ ହେଇଛି ନା ଏ ବି ବାହୁ ଆଉ ବି ସି ବାହୁ, ଏ ସି ବାହୁ କ'ଣ ହେଇଛି ନା ଆବଦ୍ଧ କ୍ଷେତ୍ର ହେଉଛି। ଅର୍ଥାତ୍ ଆମେ ଦେଖିପାରିବା, ଯଦି କହିପାରିବା ଡେଫିନେସନ୍ ତ୍ରିଭୁଜ କାହାକୁ କହିବା, ତେବେ ତିନୋଟି ବାହୁର ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଅର୍ଥାତ୍ ଏଥିରେ ଶୀର୍ଷ ପଏଣ୍ଟ ମଧ୍ୟ ବି ତିନୋଟି ଥାଏ ଏବଂ ତିନୋଟି କୋଣ ମଧ୍ୟ ବି ସୃଷ୍ଟି ହୁଏ। ଆମେ ଆଗରୁ କୋଣ ବିଷୟରେ ମଧ୍ୟ ଜାଣିଛେ, ଅର୍ଥାତ୍ ଦୁଇଟା ରେଖାଖଣ୍ଡ ମଧ୍ୟରେ ଯେଉଁ ଆବଦ୍ଧ କ୍ଷେତ୍ର ତାକୁ କୋଣ କୁହାଯାଏ, ଅର୍ଥାତ୍ ଏ କୋଣ, ବି କୋଣ, ସି କୋଣ, ବା ତାକୁ କହିପାରିବା ଆମେ M angle A, M angle B, M angle C। ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆମେ ଜାଣିଛେ M angle A plus M angle B plus M angle C equal to 180 degree। ଅର୍ଥାତ୍ ଆମେ ଜାଣିଛେ ଆଗରୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ। କିନ୍ତୁ ମନରେ ପ୍ରଶ୍ନ ଗୋଟେ, 180 ଡିଗ୍ରୀ କିଭଳି ହେଲା? ଅନ୍ୟ ଷ୍ଟୁଡେଣ୍ଟ ମାନେ ମଧ୍ୟ ମନରେ କ୍ୱେଶ୍ଚନ୍ ଥିବ, ସାର୍ ଆମେ ଆପଣ କହିଥିଲେ 180, କିନ୍ତୁ ଗଣିତ ଗୋଟେ ଏମିତି ଜିନିଷ ଯାହା ଆମେ ପ୍ରୁଭ୍ କରାଯାଏ, ପ୍ରମାଣିତ କରାଯାଏ, ଯାହା ମେଥଡ଼ ଆମେ ପ୍ରମାଣିତ କରିବା। ତେବେ ଅନେକ ଟିଚର ମଧ୍ୟ ତମକୁ କହିଦେଇଥିବେ ଯେ 180 ଡିଗ୍ରୀ ଘୋଷି ଦିଅ, ଯେ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଚତୁର୍ଭୁଜ ତିନି କୋଣ ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ, ବା ଆମେ ବି ଯେତେ ବଢ଼ି ବଢ଼ି ଯାଉଛେ ସେମିତି ତାର ସବୁ ମନ ହେଇଥିବ। କିନ୍ତୁ କାହିଁକି ଆଜି ଆମେ ଦେଖିବା। କିନ୍ତୁ ଆମେ ଆଗରୁ ଜାଣିଛେ ଦୁଇଟି ସମାନ୍ତର ବାହୁ, ଦୁଇଟି ସମାନ୍ତର ବାହୁର ଛେଦ ଦେଇଥାଏ, ଆମେ ତାକୁ କ'ଣ କହୁଛେ ନା ଏକାନ୍ତର କୋଣ କହୁଛେ ନାହିଁ? ଠିକ୍ ସେଭଳି ଭାବିଦିଅ ଏଇଟା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଏ ବି ସି। ଏ ବି ସିରେ ଏକ କୋଣ, ଦୁଇ କୋଣ, ତିନି କୋଣ, ଅର୍ଥାତ ଏ କୋଣ ସହିତ ଏ କୋଣର ଏକାନ୍ତର କୋଣ, ଏଙ୍ଗେଲ ତିନି କୋଣ ସହିତ ଏଙ୍ଗେଲ ସି କୋଣ ସହିତ ମଧ୍ୟ କ'ଣ ଏକାନ୍ତର। ଅର୍ଥାତ ଆମେ ଜାଣିଛେ ଯେ ଗୋଟିଏ ସରଳରେଖାର ବା ଗୋଟିଏ ସରଳରେଖାରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ ଡିଗ୍ରୀ କେତେ ଡିଗ୍ରୀ? 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ତେବେ ମୁଁ କହିପାରିବି angle 1 plus M angle 2 plus M angle 3 equal 180 degree। ତେବେ ମୁଁ କହିପାରିବି ତ୍ରିଭୁଜ ଏ ବି ସିରେ ଏକାନ୍ତର କୋଣ ସହିତ କି ଏଙ୍ଗେଲ 1 ସହିତ ଏଙ୍ଗେଲ ବି ଏକାନ୍ତର କୋଣ, ଏଙ୍ଗେଲ 3 ସହିତ ଏଙ୍ଗେଲ ସି, ଅର୍ଥାତ୍ ଏକାନ୍ତର କୋଣ ସର୍ବଦା କ'ଣ ସମାନ। ତେବେ ମୁଁ 1 ଜାଗାରେ ଏମ୍ ଏଙ୍ଗେଲ ବି ଲେଖିପାରିବି ନା ନାହିଁ? ଅର୍ଥାତ୍ ଏମ୍ ଏଙ୍ଗେଲ 2 ଯାହା ଏମ୍ ଏଙ୍ଗେଲ ଏ ତାହା, ଅର୍ଥାତ୍ ଏମ୍ ଏଙ୍ଗେଲ ଏ ମଧ୍ୟ ଲେଖିପାରିବି ନା ନାହିଁ? ଏମ୍ ଏଙ୍ଗେଲ 3 ଯାହା ଏମ୍ ଏଙ୍ଗେଲ ସି ମଧ୍ୟ ବି ତାହା, ଅର୍ଥାତ୍ ଏ ହେଉଛି ଏକାନ୍ତର କୋଣ 180 ଡିଗ୍ରୀ। ଅତଏବ ମୁଁ କହିପାରିବି B M angle B M angle C ହେଉଛି ଏକାନ୍ତର କୋଣ। ପ୍ରମାଣିତ ନା ନାହିଁ? ମନ ଭିତରେ କିଛି କୌଣସି ବି ଡାଉଟ୍ ନଥାଇପାରେ, ଯଦି ବା ଡାଉଟ୍ ଅଛି ତେବେ କମେଣ୍ଟ ବକ୍ସରେ ଲେଖିପାରିବ। ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି ଆମେ ଜାଣିଦେଲେ କେତେ? 180 ଡିଗ୍ରୀ। ଅର୍ଥାତ୍ ଯାହା ହଉ ନା କାହିଁକି, ତେବେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ହେଇପାରିବ? 180। ଆମେ ପ୍ରମାଣିତ କରିପାରିବା କାହାକୁ ନା ସମାନ୍ତରକୁ ଧରିକି ଆମେ ପ୍ରମାଣିତ କରିପାରିବା। ଯଦି ମୁଁ କହିପାରିବି ଗୋଟେ 60 ଡିଗ୍ରୀ ଅଛି, ଏଠି ଗୋଟେ 50 ଡିଗ୍ରୀ ଅଛି, ଓବିୟସଲି ତମେ ନିଶ୍ଚିତ ରୂପେ କହିପାରିବ କେତେ ଡିଗ୍ରୀ ହେଇପାରିବ? 70 ଡିଗ୍ରୀ। ଅର୍ଥାତ୍ କାହିଁକି ନା ଦୁଇ କୋଣର ପରିମାଣ ସମଷ୍ଟି ଯଦି 110 ଡିଗ୍ରୀ ହୁଏ, ତେବେ ନିଶ୍ଚିତ ରୂପେ ଅନ୍ୟ କୋଣଟି ଏମ୍ ଏଙ୍ଗେଲ ଏ ମଧ୍ୟ ବିଷୟରେ କେତେ ହେବ? 180 ଡିଗ୍ରୀ। ଆଉ ଏମ୍ ଏଙ୍ଗେଲ ଏ ନିଶ୍ଚିତ 180 ମାଇନସ୍ 180, ଅର୍ଥାତ୍ କେତେ ଡିଗ୍ରୀ? 70। ଆମେ ନିଶ୍ଚିତ ରୂପେ କାଢ଼ିପାରିବା, ଅର୍ଥାତ୍ ଯେକୌଣସି ଦୁଇଟା କୋଣ ଦେଇଥିବ ଅନ୍ୟ କୋଣଟି ଆମେ ନିଶ୍ଚିତ ରୂପେ ବାହାର କରିପାରିବା। ଇଏ ସରିଲା ତ୍ରିଭୁଜର କନସେପ୍ଟ, ଶୀର୍ଷବିନ୍ଦୁ ତିନୋଟି, କୋଣ ତିନୋଟି ଏବଂ କାହିଁକି ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେବେ ନେକ୍ସଟ ଯିବା ତ୍ରିଭୁଜ ପ୍ରକାର ଭେଦ କ'ଣ। ପ୍ରତ୍ୟେକ ଜିନିଷକୁ ପୋଷ୍ଟମର୍ଟମ କର ଯେ କ'ଣ ହେଉଛି, ତାକୁ ଭାଙ୍ଗ, ଡିଗ୍ରେଡେସନ କର ଯେ ତ୍ରିଭୁଜର କ'ଣ ଅଛି, ତ୍ରିଭୁଜ କେତେ ପ୍ରକାର ଅଛି। ତେବେ ଆମର ପ୍ରଥମ ଜିନିଷ ତ୍ରିଭୁଜ କ'ଣ ଜାଣିଲେ, ତ୍ରିଭୁଜର ତିନି କୋଣର ପରିମାଣ ସମସ୍ତ ଜାଣିଲେ, ଶୀର୍ଷବିନ୍ଦୁ ମଧ୍ୟ ଜାଣିଲେ। ତେବେ ଆମେ ନିଶ୍ଚିତ ଦେଖିପାରିବା ତ୍ରିଭୁଜର ପ୍ରକାର ଭେଦ କ'ଣ। ତ୍ରିଭୁଜର ପ୍ରକାର ଭେଦ, ତ୍ରିଭୁଜର ପ୍ରକାର ଭେଦ କ'ଣ ଆସ ଦେଖିବା। ବଢ଼ିଆ ଥିଙ୍ଗ ଗୁଡ଼ିଏ ଦେଖିବା ତ୍ରିଭୁଜର ପ୍ରକାର ଭେଦ କ'ଣ। ତେବେ ମୁଁ କହିବି ତ୍ରିଭୁଜକୁ ପ୍ରକାର ଭେଦରେ ତ୍ରିଭୁଜ ହେଉଛି ଦୁଇ ପ୍ରକାର ଅଛି, ଡିଭାଇଡେସନ କରାଯାଇଛି। ଗୋଟେ ହେଉଛି ବାହୁ ଅନୁଯାୟୀ, ଗୋଟେ କୋଣ ଅନୁଯାୟୀ। ବାହୁ କ'ଣ? ବାହୁ ହେଉଛି ସମବାହୁ ସମଦ୍ୱିବାହୁ, ବିଷମବାହୁ। କୋଣ ଅନୁଯାୟୀ ହେଉଛି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତେବେ ଆମେ ପ୍ରଥମେ ଦେଖିବା ସମବାହୁ କ'ଣ। ବାହୁ ହେଉଛି ତ୍ରିଭୁଜ କେତେ ପ୍ରକାର ପିଲେ? ଦୁଇ ପ୍ରକାର ଅଛି। ତ୍ରିଭୁଜ ହେଉଛି ଦୁଇ ପ୍ରକାର, ବାହୁ ଅନୁଯାୟୀ, କୋଣ ଅନୁଯାୟୀ। ବାହୁ ଅନୁଯାୟୀ ହେଉଛି ସମବାହୁ, ସମଦ୍ୱିବାହୁ, ବିଷମବାହୁ। କୋଣ ଅନୁଯାୟୀ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତେବେ ସମବାହୁ କ'ଣ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ହୋଇଥାଏ। କ'ଣ ହୋଇଥାଏ ପିଲେ? ପ୍ରତ୍ୟେକ ବାହୁ ସମାନ, ବା ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ଯଦି ଏ, ଏ ବାହୁର ଦୈର୍ଘ୍ୟ ବି ଏ, ଏ ଦୈର୍ଘ୍ୟ ବି ଏ। ଅର୍ଥାତ୍ ଯଦି ଏ ବାହୁର ଦୈର୍ଘ୍ୟ 3 ସେମି ହୁଏ, ଏ ମଧ୍ୟ ବି 3, ଏ ମଧ୍ୟ ବି 3। ଆଉ ଏଇଥିରେ ମଧ୍ୟ ବି ଏ ବି ସି ରେ କୋଣ ଗୁଡ଼ିକ ମଧ୍ୟ ବି କ'ଣ ହୁଏ? ସମାନ। ତାକୁ କହିବା କ'ଣ? ସମବାହୁ ତ୍ରିଭୁଜ। ଅର୍ଥାତ୍ ସମବାହୁ ତ୍ରିଭୁଜର କ'ଣ ନା ପ୍ରତ୍ୟେକ ବାହୁ ଗୁଡ଼ିକ କ'ଣ ହୋଇଥାଏ? ସମାନ ହୋଇଥାଏ। ଆଉ ପ୍ରତ୍ୟେକ କୋଣ ଗୁଡ଼ିକ ମଧ୍ୟ ବି ସମାନ ହୋଇଥାଏ। ଇଏ ଗଲା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କ'ଣ? ସମଦ୍ୱିବାହୁ ତ୍ରିଭୁଜରେ ଯେକୌଣସି ଦୁଇଟି ବାହୁ ସମାନ ହୋଇଥାଏ, ଅର୍ଥାତ୍ ଏ ବାହୁ ଏ ବାହୁ, ଅର୍ଥାତ୍ ଏ ବି ସି। ତମେ କହିବ ସାର୍ ଆପଣ ଏଇ ଦିଟା ଭରିଲେ ଏଇ ଦିଟା, ହଁ ଆପଣ ନିଜେ ମଧ୍ୟ ବି କରିପାରିବେ, ଅର୍ଥାତ୍ ଏ ବାହୁ ମଧ୍ୟ ବି ହେଇପାରେ, ଏ ବାହୁ ହେଇପାରେ ଓବିୟସଲି। ଅର୍ଥାତ୍ ଏ ବି ବାହୁ ଇକ୍ୱାଲ୍ ଟୁ ବି ସି ବାହୁ, ଅର୍ଥାତ୍ ଆର ବିପରୀତ କୋଣ କିଏ? ଏ କୋଣ। ଏ ବି ସି ର ବାହୁର ବିପରୀତ କୋଣ କି? ଏ କୋଣ। ଅର୍ଥାତ୍ ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟା ବାହୁ ଯଦି ସମାନ ଅଛି ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିପାରିବା, ଏବଂ ତାର ବିପରୀତ କୋଣ ଦୁଇଟା ମଧ୍ୟ ବି ସମାନ। ଏ ଯଦି 50 ଡିଗ୍ରୀ, ଏ ମଧ୍ୟ ବି 50 ଡିଗ୍ରୀ, ଏ ଯଦି 60 ଡିଗ୍ରୀ, ଏ ବି 60 ଡିଗ୍ରୀ, ଏ ଯଦି 30 ଡିଗ୍ରୀ, ଏ ମଧ୍ୟ ବି 30 ଡିଗ୍ରୀ। ତେବେ ନିଶ୍ଚିତ ମୁଁ କହିପାରିବି A B equal to B C, M angle A equal to M angle C. ଇଏ ହେଉଛି ସମଦ୍ୱିବାହୁ। ବିଷମବାହୁ ତ୍ରିଭୁଜ ଆମେ ଆଲୋଚନା କରିବା। ବିଷମବାହୁ ତ୍ରିଭୁଜରେ କୌଣସି ବାହୁ ସମାନ ଭିନ୍ନ ଭିନ୍ନ ହୁଏ, ଅର୍ଥାତ ଆର ମୂଲ୍ୟ, ଆ ମୂଲ୍ୟ, ଆ ମୂଲ୍ୟ କ'ଣ ହୋଇଥାଏ? ଭିନ୍ନ ହୋଇଥାଏ। ଅର୍ଥାତ ଏଥିରେ କୌଣସି ପ୍ରକାର ବାହୁ ବା ଏ ବି ବାହୁ, ବି ସି ବାହୁ, ଏ ସି ବାହୁ not equal, କେବେ ସମାନ ହେଇପାରିବେ ନାହିଁ। ଅର୍ଥାତ କୋଣ ମଧ୍ୟ ବି କେବେ ବି ସମାନ ହେଇପାରିବେ ନାହିଁ। ନିଶ୍ଚିତ ରୂପେ ବୁଝିଲ ନାହିଁ? ତେବେ ଆ ବିଷୟରେ ରିଲେଟେଡ୍ ଯେକୌଣସି କୋଶ୍ଚିନ୍ ଆସିଲେ ବି ମନେ କୁହାଯାଇଥିବ ଗୋଟିଏ ତ୍ରିଭୁଜ ଅଛି PQR ଅଛି, ତାର ଏଇ ଦୁଇଟି ବାହୁ ସମାନ ଅଛି, ଗୋଟିଏ କୋଣ ଯଦି 100 ଡିଗ୍ରୀ ହୁଏ ତେବେ QR ର କୋଣର ପରିମାଣ କେତେ ଡିଗ୍ରୀ? ତେବେ ଆମେ ପ୍ରଥମେ ଦେଖିବା PQR, PQR ର ଦୁଇଟା ବାହୁ ସମାନ, ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ, ହେଲେ ନିଶ୍ଚିତ ରୂପେ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ସମାନ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ପିଲେ? 180 ଡିଗ୍ରୀ। ତେବେ ମୁଁ ଲେଖିପାରିବି 100 degree plus M angle Q plus M angle R equal to କେତେ ଡିଗ୍ରୀ ପିଲେ? 180 ଡିଗ୍ରୀ। କିନ୍ତୁ Q equal to R ନା ନାହିଁ, ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ବରାବର ନାହିଁ। ତେବେ ମୁଁ ନିଶ୍ଚିତ ରୂପେ ଲେଖିପାରିବି ନା ନାହିଁ? ଅର୍ଥାତ 100 ଡିଗ୍ରୀରେ ଆକୁ ମୁଁ ଏକ୍ସ ନେଲା, ୟାକୁ ମଧ୍ୟ ମୁଁ କହି ନେଇପାରିବି ଏକ୍ସ ନେଇପାରିବି। ତେବେ ନିଶ୍ଚିତ ରୂପେ କେତେ ହେଲା? 180 ଡିଗ୍ରୀ। ତେବେ 100 ଡିଗ୍ରୀ ପ୍ଲସ୍ ଇଏ 2x equal to 180 ନା ନାହିଁ? ଅତଏବ 2x equal to 180ରୁ 100 ଫେଡ଼ା ହେଇଯିବ ନାହିଁ ବୋଲେ? 180ରୁ 100 ଫେଡ଼ା ହେଇଯିବ ନାହିଁ, ପ୍ଲସ୍ ଥିଲା କେତେ ଗଲେ କ'ଣ ହେଲା? ମାଇନସ୍ 100। ନିଶ୍ଚିତ ରୂପେ କେତେ ଆସିଲା ପିଲେ? 80 ଡିଗ୍ରୀ। ଯଦି ଦୁଇ ଗୁଣ 80 ହୁଏ, ଗୋଟେ ଗୁଣ କେତେ ହେବ ପିଲେ? ନା 80 ଡିଭାଇଡ୍ ବାଇ 2 ଇକ୍ୱାଲ୍ ଟୁ କେତେ? 40 ଡିଗ୍ରୀ। ଅର୍ଥାତ ଇଏ ହେବ 40 ଡିଗ୍ରୀ, ଇଏ ମଧ୍ୟ ବି 40 ଡିଗ୍ରୀ। ଏତେ ପ୍ରୋସେସ୍ ବି କରିବାକୁ ପଡ଼ିବନି ଯଦି କନସେପ୍ଟ କ୍ଲିୟର ଅର୍ଥ। ତେବେ ଦେଖିକି ଜଣେ ସହଜ କହିବା, ବାକି ଆମେ ଜାଣିଛେ ତିନି କୋଣର ପରିମାଣ 180 ଡିଗ୍ରୀ, ଯଦି 100 ହେଲା 80, 80କୁ ଦୁଇ ଭାଗ କରିଦେଲେ 40 40, ସର୍ଟ ଫର୍ମରେ ହେଲା। କିନ୍ତୁ ଯଦି ପ୍ରୋସେସ୍ କହିଲେ ଆପଣ ହେଇପାରିବ। ଇଏ ଗଲା କୋଶ୍ଚିନ୍ ଯାହା ବି ଆସୁନା କାହିଁକି, ଏଇଟା ସମଦ୍ୱିବାହୁରେ ଆସୁ କି ସମବାହୁରେ ଆସୁ କି ବିଷମବାହୁରେ ଆସୁ, ନିଶ୍ଚିତ ରୂପେ ତମେ କରିପାରିବ ନାହିଁ। ତେବେ ତାପରେ ଜିନିଷ ଆମେ ଦେଖିବା ପିଲେ କୋଣ ବିଷୟରେ। ଆମେ ଜାଣିଛେ କୋଣ କ'ଣ ନା ଆମେ ଏବେ ଦେଖିଲେ ତିନିଟି କୋଣ ପରିମାଣ 180 ଡିଗ୍ରୀ। ତେବେ ତାକୁ ମଧ୍ୟ ବି କ୍ଲାସିଫିକେସନ କରାଯାଇଛି, ତାକୁ ମଧ୍ୟ ବି କ୍ଲାସିଫିକେସନ କରାଯାଇଛି। କ'ଣ କ୍ଲାସିଫିକେସନ କରାଯାଇଛି ବୋଲି ଦେଖିବା। ଏଇଟା ତମେ ସମସ୍ତେ ନିଶ୍ଚିତ ରୂପେ ନୋଟ୍ କରିଦେବ। ସୂକ୍ଷ୍ମ କୋଣ କ'ଣ? ସୂକ୍ଷ୍ମ କୋଣ କ'ଣ? ସୂକ୍ଷ୍ମ କୋଣ କ'ଣ ନା ଯେଉଁ ତ୍ରିଭୁଜର କୋଣର ପରିମାଣ, ଯେଉଁ ତ୍ରିଭୁଜର କୋଣର ପରିମାଣ, ତ୍ରିଭୁଜର କୋଣର ପରିମାଣ ସବୁଗୁଡ଼ିକ ନିଶ୍ଚିତ ରୂପେ କ'ଣ ହେଇଥିବ ନା 0 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 90 ଡିଗ୍ରୀରୁ କମ୍ ହେଇଥିବ, 90 ଡିଗ୍ରୀରୁ କମ୍ ହେଇଥିବ। ସମକୋଣ ନା ଯେକୌଣସି ଗୋଟିଏ କୋଣ କ'ଣ ହେଇଥିବ? 90 ଡିଗ୍ରୀ, ଥିଟା ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେଇଥିବାର ଅଛି? 90 ଡିଗ୍ରୀ ହେଇଥିବାର ଅଛି। ଏବଂ ସ୍ଥୂଳ କୋଣ କ'ଣ ପିଲେ? ଯେକୌଣସି ଗୋଟିଏ କୋଣ କେତେ ଡିଗ୍ରୀ ହେଇବାର ଅଛି? କ'ଣ ହେଇଥିବା ଦରକାର? ଯେକୌଣସି ଗୋଟେ କୋଣ ନା 90 ଡିଗ୍ରୀରୁ ଅଧିକ ହେଇଥିବାର ଅଛି, 180 ଡିଗ୍ରୀରୁ କମ୍ ହେଇଥିବାର ଅଛି। ଅର୍ଥାତ ଏ କୋଣଟା ଥିଟା, ଏଥିରେ ସବୁ ଯାହା ଥିଟାର କୋଣର ପରିମାଣ କେତେ ଡିଗ୍ରୀ ଲାଗେ? 0ରୁ 90 ଡିଗ୍ରୀ ଭିତରେ ରହିବ। ଆଉ ଏଥିରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଆଉ ଏଥିରେ ଗୋଟେ କୋଣର ପରିମାଣ 90ରୁ ଅଧିକ, 180ରୁ ନିଶ୍ଚିତ। କମନ୍ ସେନ୍ସ, କାହିଁକିନା ଗୋଟେ କୋଣ ଯଦି 90ରୁ ଅଧିକ, 180ରୁ କମ୍ ହେବ, ଓବିୟସ୍ ଆମେ ଏଇ ଦୁଇଟା କୋଣର ପରିମାଣ ସୂକ୍ଷ୍ମ କୋଣ ନିଶ୍ଚିତ ରୂପେ ଆସିବ। ଆକୁ କହିବା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ସମସ୍ତେ କନସେପ୍ଟ ବୁଝିପାରିଲ ନା ନାହିଁ? ତ୍ରିଭୁଜର ପ୍ରକାର ଭେଦ ଆମେ ଜାଣିଲେ। ତ୍ରିଭୁଜ କ'ଣ ପ୍ରକାର ଭେଦ ବୋଲେ ବାହୁ ଅନୁଯାୟୀ, କୋଣ ଅନୁଯାୟୀ ଆମେ ଦୁଇ ଭାଗ କରିଛେ। ପୁଣି ବାହୁକୁ ଆମେ ସମବାହୁ, ସମଦ୍ୱିବାହୁ, ବିଷମବାହୁ କରିଛେ। କୋଣକୁ ମଧ୍ୟ ବି କ'ଣ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ତାର କ୍ଲାସିଫିକେସନ ଆମେ ବି ପଢ଼ିପାରିବା। ତେବେ ଆମେ କହିବା ଯଦି ଏବେ ଆମେ ଦେଖିବା ତାର ଧର୍ମ କ'ଣ, ତ୍ରିଭୁଜର ଧର୍ମ କ'ଣ ବି ଆଲୋଚନା କରିବା। ବଢ଼ିଆ କନସେପ୍ଟ ଗୁଡ଼ିକ ଆସ ଆଲୋଚନା କରିବା। ତ୍ରିଭୁଜର ଧର୍ମ କ'ଣ? ତ୍ରିଭୁଜର ଧର୍ମ ଆମେ ପ୍ରତ୍ୟେକ ଜିନିଷକୁ ଯାହା ବି ପଢ଼ିବା ପ୍ରଥମେ ଦେଖିବା ଯେ ଘୋଷିବା କୌଣସି ଜିନିଷ ଏମିତି ନାହିଁ ଯେ କୋଶ୍ଚିନ୍ ଯାହା ଆସୁ, ପ୍ରତ୍ୟେକ ଜିନିଷ କୋଶ୍ଚିନ୍ ଆସୁ, ଯାହା ବି କୋଶ୍ଚିନ୍ ଆସୁ, ତାକୁ ଆମେ ଫଣ୍ଡାମେଣ୍ଟାଲ ସହିତ ଆମେ କରିପାରିବା ଯେ କ'ଣ କରିବା, ଯେ କୋଶ୍ଚିନ୍ ପରୀକ୍ଷାରେ କୌଣସି ପ୍ରକାର ହଉ, ଆଗ ସେ ଷଷ୍ଠ ପିଲାଙ୍କ ପାଇଁ ହଉ କିମ୍ବା ସପ୍ତମ କିମ୍ବା ଅଷ୍ଟମ, ନବମ, ଦଶମ କିମ୍ବା ପ୍ଲସ୍ ଟୁ ଲେଭେଲ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଆମେ ଜାଣିପାରିବା ଯେ ତ୍ରିଭୁଜ ବିଷୟରେ ଏମିତି କୌଣସି ରିଲେଟିଭ୍ ଆସିବ, କେଉଁ କୋଶ୍ଚିନ୍ ଆସିବ, ତାହେଲେ ଧର୍ମ ବିଷୟରେ ଜାଣିବା। ଯେ ଆମେ ଦେଖିବା ପ୍ରଥମ ଧର୍ମ ସେ କହୁଛି, ପ୍ରଥମ ଧର୍ମ କ'ଣ କହୁଛି ନା ତ୍ରିଭୁଜର ତିନୋଟି ବାହୁ ଭିତରୁ ଯେକୌଣସି ଦୁଇଟି ବାହୁର ଯୋଗଫଳ ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହେବ। ଅର୍ଥାତ୍ ସେ କହୁଛି କ'ଣ, ଯେକୌଣସି ଦୁଇଟି ବାହୁର ଯୋଗଫଳ ତୃତୀୟ ବାହୁଠାରୁ ବୃହତ୍ତର। ଅର୍ଥାତ ମୁଁ କହିବି ତ୍ରିଭୁଜ ଯଦି ଗୋଟେ ଏ ବି ସି ରେ ଅଛି, ଏ ବି ସି, ଏଥିରେ ଏ ବାହୁ ଅଛି, ସି ବାହୁ ଅଛି ଆଉ ବି ବାହୁ ଅଛି, ତେବେ ମୁଁ କହିପାରିବି ଯେ ଏ ପ୍ଲସ୍ ବି ର ଯୋଗଫଳ ନିଶ୍ଚିତ ରୂପେ ସି ଠାରୁ ବୃହତ୍ତର ହେବ, କିମ୍ବା ଏ ପ୍ଲସ୍ ସି ର ବୃହତ୍ତର ବି ଠାରୁ ହେଇପାରିବ, କିମ୍ବା ସି ପ୍ଲସ୍ ବି ବୃହତ୍ତର ଏ ବି ହେଇପାରିବ, ଯେକୌଣସି ତିନିଟା ବାହୁ। ଯଦି ମୁଁ କହିପାରିବି ଏ ର ମୂଲ୍ୟ 5 ଅଛି, ବି ର ମୂଲ୍ୟ 2 ଅଛି, ସି ର ମୂଲ୍ୟ ଓବିୟସଲି 5, ଆର ମୂଲ୍ୟ କେତେ ହେଇପାରିବ? 5ରୁ ଅଧିକ ହେଇବାର ଅଛି। ମୁଁ କହିବି 2 ସହିତ କେତେ ଯୋଗ କଲେ 5ରୁ ଅଧିକ ଆସିବ? କେବେ ବି 1 ହେଇପାରିବନି, କାହିଁକିନା 2ରେ 1 ଯୋଗ କଲେ କେତେ ହେଇପାରିବ? 3 ଆସିବ। 2 ଯୋଗ କଲେ ମଧ୍ୟ କେତେ ଆଉଛି? 4 ଆଉଛି। 3 ଯୋଗ କଲେ କେତେ ଆଉଛି? 5 ହେଇପାରୁଛି। କିନ୍ତୁ ମୁଁ କ'ଣ କହିଛି ନା 5ର କ'ଣ ଆସିବାର ଅଛି? ବୃହତ୍ତର ଆସିବାର ଅଛି। ତେବେ ନିଶ୍ଚିତ ରୂପେ ମୁଁ କ'ଣ କହିପାରିବି? 3 ହେଇପାରିବ, 4 ହେଇପାରିବ, ଏସବୁ 3 4 ହେଇପାରିବ ନା ନାହିଁ? କିନ୍ତୁ ସେକେଣ୍ଡ ପଏଣ୍ଟରେ ମୁଁ କହିପାରିବି 3 ହେଇପାରିବ, 4 କାହିଁକି ହେଇପାରିବ? 4 ବି 3 କହୁଛି ବୋଲେ ସରି 4 ହେଇପାରିବ, 5 ବି ହେଇପାରିବ କି 6 ହେଇପାରିବ କି 7 ହେଇପାରିବ କି ସାର୍ 8 ହେଇପାରିବ କି? ମନେ ମନେ କୋଶ୍ଚିନ୍ ସାର୍ ଆପଣ କହିଲେ ଯେ ଯେକୌଣସି ଦୁଇଟି ବାହୁର ଯୋଗଫଳ ତୃତୀୟ ବାହୁଠାରୁ ବୃହତ୍ତର। ସେକେଣ୍ଡ ପଏଣ୍ଟ ପୁଣି କ'ଣ ଇଣ୍ଡିକେଟ୍ କରୁଛି? କିନ୍ତୁ ଯେକୌଣସି ଦୁଇଟି ବାହୁର ବିୟୋଗଫଳ ତୃତୀୟ ବାହୁଠାରୁ କ୍ଷୁଦ୍ରତର ହେବ, କ୍ଷୁଦ୍ରତର। ଅର୍ଥାତ ଯଦି ମୁଁ ଏଠି 4 ପକେଇ 4 2 6 ଆସୁଛି ବୃହତ୍ତର, କିନ୍ତୁ 4 2 ଫେଡ଼ିଆ ଯଦି କେତେ ଆସିବ? ନିଶ୍ଚିତ କେତେ ଆଉଛି? 2 ଆଉଛି, 5ର କ୍ଷୁଦ୍ରତର ଆସୁଛି ନା ନାହିଁ? କିନ୍ତୁ ଯଦି ମୁଁ 5 କରି 2 ବାଇ 3 ପକେଇଲେ ମଧ୍ୟ ବି କ୍ଷୁଦ୍ରତର ହେଇପାରିବ। ଯେତେବେଳେ ମୁଁ 6 ପକେଇ 6ରୁ 2 ପକେଇଲେ କେତେ ହେଇପାରିବ? 4 ହେଇପାରିବ। କିନ୍ତୁ ଯଦି ମୁଁ 7 ପକେଇ 5 ଆସୁଛି, ତେବେ 2 7 5 କେବେ ବି ତ୍ରିଭୁଜ ହେଇପାରିବ ନାହିଁ। ଗୋଟେ କନସେପ୍ଟ ଦେଖିଲେ କ'ଣ, ଦୁଇଟା ବାହୁର ଯୋଗଫଳ ସର୍ବଦା ତୃତୀୟ ବାହୁଠାରୁ କ'ଣ ଆସିବ? ବୃହତ୍ତର ଆସିବ। କ'ଣ ଆସିବ ବୋଲେ ବୃହତ୍ତର ଆସିବ। ତେବେ କିନ୍ତୁ କେବେ ବି 7 ଯଦି ହେଲା 5 ସମାନ ହେଇଯାଉଛି, ଅର୍ଥାତ କେବେ ବି ସମାନ ହେଇପାରିବେ ନାହିଁ। ଆবার 8 ବି ମଧ୍ୟ ପକେଇବା, ଯଦି 2 ଯଦି 8 ମାଇନସ୍ 2 କଲେ କେତେ ହେଉଛି? 6 ହେଉଛି, ଅର୍ଥାତ କ'ଣ ହେଉଛି? ବଡ଼ ହେଇଯାଉଛି ନା ନାହିଁ? ତେବେ କେବେ ହେଇପାରିବ ନାହିଁ। ସେଥିପାଇଁ ରୁଲଟା ମନେ ରଖିଥାଅ, ନିଶ୍ଚିତ ରୂପେ କାମ ଦେବ। ଅର୍ଥାତ ଯେକୌଣସି ଦୁଇଟି ବାହୁର ବିୟୋଗଫଳ ତୃତୀୟ ଠାରୁ ବୃହତ୍ତର, ଅର୍ଥାତ ମୁଁ କହିବି ଏ ମାଇନସ୍ ବି ବାହୁର କ୍ଷୁଦ୍ରତର ନିଶ୍ଚିତ ହେବ, ସି ହେଇପାରିବ, କିମ୍ବା B minus C equal to A ହେଇପାରିବ, C minus A equal to B ବି ହେଇପାରିବ। ଆର ମୁଁ କାହିଁ ଏମିତି ଲେଖିଲି? ଅର୍ଥାତ କେବେ ବି ମାଇନସ୍ ଆସିପାରେ, ମାଇନସ୍ ସର୍ବଦା କେଉଁ ଭ୍ୟାଲୁ ଆସିବ? ପଜିଟିଭ ଭ୍ୟାଲୁ ଆସିବା ଦରକାର। ଓକେ, ମନେ ହେଲା ପ୍ରଥମ ଧର୍ମ, ଦ୍ୱିତୀୟ ଧର୍ମ ମନେ ହେଲା, ତୃତୀୟ ଧର୍ମ ଦେଖିବା। ଆମେ ଦେଖିଲେ ଯେକୌଣସି ଦୁଇଟି ବାହୁର ଯୋଗଫଳ ତୃତୀୟ ବାହୁଠାରୁ ବୃହତ୍ତର ଏବଂ ପଏଣ୍ଟ କାଢ଼ିଲେ ସେକେଣ୍ଡ ପଏଣ୍ଟ, ଯେକୌଣସି ଦୁଇଟି ବାହୁର ବିୟୋଗଫଳ ତୃତୀୟ ବାହୁଠାରୁ କ'ଣ କ୍ଷୁଦ୍ରତର। ଆରାମରେ ଏତିକି ମନେ ହେଲା ନା ନାହିଁ? ବେସିକ୍ କନସେପ୍ଟ ସେ। ଆଉ ତାର ଦୁଇଟା ପ୍ରପର୍ଟି ଅଛି, ଆମେ ଦେଖିବା। ପ୍ରଥମ ସେକେଣ୍ଡ ପଏଣ୍ଟ ହେଉଛି ଅର୍ଥାତ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ଅର୍ଥାତ ବହିସ୍ଥ କୋଣ ପରିମାଣ ତ୍ରିଭୁଜର ଅନ୍ତସ୍ଥ କୋଣ ଦ୍ୱୟ ପରିମାଣ ସହିତ କ'ଣ ସମାନ। ଅର୍ଥାତ ମୁଁ ଯଦି କହିବି ଏକ୍ସ ହୁଏ ପଏଣ୍ଟ, ଅର୍ଥାତ M angle ACX equal to M angle A plus M angle B, M angle B। ଅର୍ଥାତ ବହିସ୍ଥ କୋଣ ହେଉଛି ତ୍ରିଭୁଜର ଅନ୍ତସ୍ଥ କୋଣ ଦ୍ୱୟ ପରିମାଣ ଦ୍ୱୟର କ'ଣ ସମଷ୍ଟି। ଇଏ ହେଉଛି କ'ଣ। ଯଦି ମୁଁ କହିବି ଏ ପରିମାଣ ହେଉଛି 120 ଡିଗ୍ରୀ, ଇଏ ଯଦି 50 ଅଛି, ଓବିୟସଲି କେତେ ହେବ? 70 ଡିଗ୍ରୀ ହେବ। କାହିଁକିନା ଏ ଦୁଇଟା ମିଶିଲେ କେତେ ଡିଗ୍ରୀ ଅଛି? 120। ଇଏ ଯଦି 120 ଅଛି, ଓବିୟସଲି ଇଏ କେତେ ହେଇଯିବ? 60 ହେଇଯିବ। ହେଲେ ଆମେ ଏବେ ଦେଖିଲେ 60 50 ଆରାମରେ ତିନି ବାହୁ ଆମେ କହିଲେ। ସେ ଯଦି କହିଥିବ ପିଲେ ଯେ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ହେଉଛି 120 ଡିଗ୍ରୀ ଏବଂ ବି ସି ଗୋଟେ କୋଣ ହେଉଛି 40 ଡିଗ୍ରୀ, ତେବେ ଓବିୟସଲି ଅନ୍ୟ ଦୁଇଟି କୋଣର ପରିମାଣ ନିର୍ଣ୍ଣୟ କରିପାରିବ। ତମେ କାଢ଼ିପାରିବ ନା ନାହିଁ? ତେବେ ମୁଁ କହିବି ଏଇଟା 60 ଡିଗ୍ରୀ ହେଇପାରିବ। ଯଦି ଇଏ ହେଲା, ଏଇଟା କେତେ ହେଇପାରିବ? 80 ଡିଗ୍ରୀ ହେଇପାରିବ। ଆରାମ ନା ନାହିଁ? ଯେକୌଣସି ଭାବରେ ପ୍ରଶ୍ନ ପଚାରିଲେ ତମେ ନିର୍ଣ୍ଣୟ କରିପାରିବ ନା ନାହିଁ? ବାସ୍। ଆହୁରି ବି ପ୍ରଶ୍ନ ଦେଇପାରିଥିବ, ତ୍ରିଭୁଜରେ ଗୋଟିଏ ବାହୁ ଅଛି 8 ସେମି, ଗୋଟେ ଅଛି 9 ସେମି, ଆଉ ଗୋଟେ ଅଛି 7 ସେମି। କେତେ ସେମି ଅଛି? 7 ସେମି, 9 ସେମି, 8 ସେମି। ଏମାନଙ୍କର ଯୋଗଫଳ ହେଉଛି କେତେ? ତେବେ ଏଇ ଯେଉଁ ତ୍ରିଭୁଜଟା ଅଛି ପରଫେକ୍ଟ ତ୍ରିଭୁଜ କି? ପ୍ରକୃତରେ ତ୍ରିଭୁଜଟା କି ନା ତ୍ରିଭୁଜ ନୁହେଁ? ବା ଆମେ ତ୍ରିଭୁଜ ଡାଇଗ୍ରାମ କାଟିପାରିବା କି? ଆଉ ଗୋଟେ ତ୍ରିଭୁଜ ଦେଇଛି 8, ସରି 5 2 1 2 1। ଏ ଭିତରୁ କୋଉଟା ପରଫେକ୍ଟ ତ୍ରିଭୁଜ ନା 7 9? ଆମେ କହିବା ଯେକୌଣସି ଦୁଇଟି ବାହୁର ଯୋଗଫଳ ତୃତୀୟ ଠାରୁ ବୃହତ। 7 8 ଯୋଗ ହେଉଛି 15, 9 ଠାରୁ ବୃହତ ରହୁଛି। 7 8 ଯଦି ଆମେ ଫେଡ଼ିବା, ନିଶ୍ଚିତ ରୂପେ 8 କ୍ଷୁଦ୍ରତର ହେଉଛି। କିନ୍ତୁ ଏଇ କ୍ଷେତ୍ରରେ ଦେଖ, 2 ଓ 1 ଯୋଗ କଲେ 5 ଠାରୁ ବଡ଼ ଆସୁଛନ୍ତି କି ନା? ତେବେ ମୁଁ କହିପାରିବି 2 1 5ରେ ଆମେ କେବେ ବି କୌଣସି ପ୍ରକାର ତ୍ରିଭୁଜ ଅଙ୍କନ କରିପାରିବା ନାହିଁ, ବା ଏଥିରେ ଆମର କୌଣସି ପ୍ରକାର ତ୍ରିଭୁଜ ଅଙ୍କନ ହେଇପାରିବ ନାହିଁ। ସେଥିପାଇଁ ଆପଣ ଧର୍ମ 1, ଧର୍ମ 2, ଧର୍ମ 3 ଜାଣିଗଲା ନା ନାହିଁ?